ତ ଫାଇନାଲି ମୋ ପଖାଳ ପ୍ଲାଟର ଆସିଗଲା। ଆ ଦେହରେ ମାନେ ବହୁତ କିଛି କାରସାଦି ହେଇଛି। ଏଇଟା ହେଉଛି ବଡ଼ ମାଛ, ଏଇଟା ହେଉଛି ଚୁନା ମାଛ, ଏଇଟା ତା ସହିତ ହେଉଛି ଚୁଙ୍ଗୁଡ଼ି ଛେଚା। ପୁରା ସିମ୍ପଲ୍। ଏଇଟା କରିକି ଖାଇବେ, ଯଦି ଭଲ ନ ଲାଗିବ ମୋତେ କହିବେ, ସେ ଗୋଟେ ଅଲଗା ହିଁ ଲାଗିବ। ଲଙ୍କା ଫଙ୍କା ଟିକେ ଭଲ ସେ ଚକଟିକି ଅରୁଆ ଭାତ, ତା ସହିତ ଆମର ମାନେ ନଈ ଚୁଙ୍ଗୁଡ଼ି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୋ ଦିନଟା ଆଜି ହେଲା 10ଟା ବେଳେ, ମାନେ ମୋ ସକାଳଟା ଆଜି ହେଲା 10ଟା ବେଳେ। ଆପଣମାନଙ୍କୁ 10ଟା ବେଳେ ମୁଁ ଜଣାଉଛି କି ହାପି ହାପି ହ୍ୟାପି ହ୍ୟାପି ପଖାଳ ଏରା। ପଖାଳ ଦିବସ ଆଜି ନୁହଁ, ଆଜି ହେଉଛି ମାନେ ଆଜିଠାରୁ ପଖାଳ ଏରା ଷ୍ଟାର୍ଟ ହେଲା। ଖରା ଦେଖ, ଏଇ ଯେଉଁ ଭଳିଆ ଖରା 10ଟା ବେଳୁ ଏଇଭଳିଆ ମାନେ 8:30ରୁ ଏଇଭଳିଆ ଖରାଟା ଆରମ୍ଭ ହେଇଯାଉଛି। 10ଟା ବେଳେ 2ଟା ବେଳ ଖରା, ଆଉ 2ଟା ବେଳେ ତ 2ଟା ବେଳର ଖରା ହେଉଛି। ଆଉ ମାନେ ଟୋଟାଲ୍ ଯେମିତି ମଣିଷକୁ ଖରାରେ ମାନେ ଯେମିତି ମଣିଷ ବୋହିଯିବ ପୁରା ସେଇଭଳିଆ ଖରାଟି ହେଉଛି। ତ ଅବିକା ମୁଁ ଯାଉଛି ଆମ ଘରେ, ଦେଖିବା ପଖାଳ ଦିବସର ସ୍ପେଶାଲ୍ କ'ଣ କ'ଣ ହେଉଛି। ତାପରେ ଆଜି ମୋର କାମ କ'ଣ ନା, ମୁଁ ଓଲାଟା ଟିକେ ଧକଉଛି, ମାନେ ଏମିତିଆ ଜାଗାରେ ଧକଉଛି, ମାନେ ଧରି ନିଅନ୍ତୁ ମୋ ପଛରେ ଗୋଟେ ବଡ଼ ଟ୍ରକ୍ ଆସୁଛି, ମୁଁ ଏକ୍ସିଲେଟର ଦେଲା ବେଳକୁ ଓଲା ରହିଯାଉଛି, ଆଉ ଟ୍ରକ୍ ବାଲା ଆସି ପଛରେ ମୋ ନମ୍ବର ପ୍ଲେଟ୍କୁ କିସ୍ କରୁଛି, କେତେବେଳେ ମୋ ମୁଣ୍ଡ ଫୁଣ୍ଡକୁ ବି କିସ୍ କରିଦେବ। ତ ଯେହେତୁ I love not being kissed by the trucks, by other cars, by other vehicles, ସେଥିପାଇଁ ମୁଁ ଯାଉଛି ସେ ଇସ୍ୟୁଟାକୁ ସଲ୍ଭ କରିବାକୁ। କ'ଣ ହେଇଛି କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ମାନେ ମୋ ଗାଡ଼ି ଯାଉଛି ଯାଉଛି ଗୋଟେ ଜାଗାରେ ରହିଯାଉଛି, ଟୋଟାଲ୍ ପିକଅପ୍ ନେଉନାହିଁ, ଯେତେ ମୋଡ଼ିଲେ ବି ଆଗକୁ ଯାଉନାହିଁ। ଏତେ ଦିନ ପରେ ଓଲାର ଗୋଟେ ମେଜର ଇସ୍ୟୁ ଗୋଟେ ମୋ ପାଖକୁ ଆଇଛି। ବାକି ମୋର 2 ବର୍ଷ ଭିତରେ କିଛି ମୋର ହେଇନଥିଲା ପାଖାପାଖି। ଏବେ କ'ଣ ହେଇଛି ସେଇଟା ଦେଖେଇବା। ଚାଲନ୍ତୁ ଯିବା, ଆଜି ପଖାଳ ଦିବସ, ତ ପଖାଳ ଦିବସ ସ୍ପେଶାଲ କ'ଣ ହେଇଛି। ଆଉ ଯେଉଁମାନେ ଫନି ବ୍ଲଗର ଚ୍ୟାନେଲରେ ରବିବାର ଦିନ ଭିଡ଼ିଓ ପଡ଼େ, କିନ୍ତୁ ରବିବାର ଦିନ ପଡ଼େନି, ଶୁକ୍ରବାର ଦିନ ହିଁ ପଖାଳ ଦିବସର ଭିଡ଼ିଓ ପଡ଼ିଛି। ତ ସେଇଟା ବି ଆପଣ ଚେକ୍ ଆଉଟ୍ କରିପାରିବେ। ଆମର ଗୋଟେ ବଢ଼ିଆ ହୋଟେଲ, ତ ଯାଆନ୍ତୁ ଦେଖନ୍ତୁ। ନାଇଁ, ଆଗେ ଏଇ ଭିଡ଼ିଓଟା ଦେଖନ୍ତୁ, ତାପରେ ସେଇଟା ଦେଖିବା। ଆଉ ଚାଲନ୍ତୁ ଯିବା, ଦେଖିବା ଘରେ ଆମର କ'ଣ ହେଇଛି ପଖାଳ ଦିବସ। ପଖାଳଟା ପୁରା ଥଣ୍ଡା ପଖାଳ ହେବା କଥା, ପୁରା ଥଣ୍ଡା। ଆରେ ଗରମ ପଖାଳ ଠେଇଁ କଥା ନାହିଁ, ମାନେ ପାଣି ତମେ ଥଣ୍ଡା ପାଣି ପୁରେଇବା କଥା। ଆଉ ଦେହରେ କ'ଣ ଅଳ୍ପ ଧନିଆ ପତ୍ର ଦେଇଦେଲ କି ଢେର ଦେଇଛ ଟି? ତ ଆମର ଯେହେତୁ ଅବିକା କେହି ଖାଇବେନି, ସେଥିପାଇଁ ଆମର ସବୁ ଆଇଛି, କିନ୍ତୁ ଘୋଡ଼ା ହେଇକି ଥୁଆ ହେଇଛି। ସେଟା ଗଲା ପଖାଳ, ଏଇଟା ଗଲା ଆମର। ତା ବାଦ ଏଠି ଅଛି ଆମର କିଛି ଅଳ୍ପ ଚୁଙ୍ଗୁଡ଼ି, ଏଠି ଦେଖିପାରୁଥିବେ। ତା ବାଦ ଏଇଠି ଆମର ଚୁନା ମାଛ ବି ଅଛି, ଯେଉଁଟାକି ବଛା ଚାଲିଛି। ବାକି ଆଳୁ ଚକଟା ହେବ, ବାଇଗଣ ଚକଟା ଟିକେ ହେବ। ଆରେ ମମି, ମେନ୍ ବଡ଼ି ଚୁରାଟା କାହିଁ? ବଡ଼ିଟା ଭାଜି ଦେଇଯିବୁ ମେନ୍, ତାପରେ ବଡ଼ି ଚୁରାଟା ହେବ। ତାପରେ ଯଦି ହେବ ବିଲାତି ଫିଲାତି ବି ଗୋଟେ ଚକଟି ଦେବା। ଚାରି ପାଞ୍ଚଟା ଆଇଟମ୍ ଗୋଟେ ନହେଲେ ଗୋଟେ ଭଲ ଲାଗିବ। ତ ତା ଭିତରେ ମୁଁ ଗାଡ଼ି ନେଇ ପଳେଇ ଯାଇଛି ସଜାଡ଼ିବା ପାଇଁ। ହେଇପାରିବ କି ନାହିଁ ଜଣା ନାହିଁ। ଏମାନେ ବି ୱେଟିଂରେ ଅଛନ୍ତି, କେବଳ ଏତିକି ନୁହଁ, ଏମାନେ ସବୁ ଅଛନ୍ତି ୱେଟିଂରେ, ଏମାନେ ବି ସବୁ ଅଛନ୍ତି ୱେଟିଂ। କେତେବେଳେ ହେବ କି ଜଣା ନାହିଁ, କିନ୍ତୁ ଠାକୁରଙ୍କ ଦ୍ୱାରା ମୋର ଯଦି ହେଇଯିବ, ମୋର ଗୋଟେ ମାଇନର ପ୍ରୋବ୍ଲେମ୍ ଯଦି ହେଇଯିବ ତାହେଲେ ଭଲ କଥା। ଦେଖିବା କ'ଣ ହେଉଛି। ତ ଭାଇମାନେ, ଡିଟେଲ୍ସ ଆଗକୁ କହିବି। ପିନ୍ଡ କମେଣ୍ଟରେ ଗୋଟେ ଲିଙ୍କ୍ ଅଛି, କିଛି ଗେମ୍ ଫେମ୍ ବେଟିଂ ଫେଟିଂ କିଛି ନୁହଁ। ଆଉ ଏଥିରେ ବି ଗୋଟେ ଲିଙ୍କ୍ ଅଛି, କ'ଣ ଆମର ବାୟୋରେ ବି ଗୋଟେ ଲିଙ୍କ୍ ଅଛି, ଖାଲି ତାପରେ କ୍ଲିକ୍ କରିବେ ଆଉ ମୋତେ ଟିକେ ଭୋଟ୍ କରିବେ। ବେଷ୍ଟ ଫୁଡ୍ କ୍ରିଏଟର ଆପଣ ସର୍ଚ୍ଚ କରିବେ, OTV ଇନସାଇଟ୍ର ବେଷ୍ଟ ଫୁଡ୍ କ୍ରିଏଟର କିମ୍ବା ଦ ଫନି ବ୍ଲଗର ଖାଲି ଲେଖିଦେବେ, ମୋ ନାଁ ଆସିଯିବ। ତାଙ୍କ କ୍ୟାଟେଗୋରୀ ଉପରେ ଅଛି, ଡିଟେଲ୍ସରେ ଆଗକୁ ଅଛି ଭିଡ଼ିଓ, ଆପଣମାନେ ଦେଖିବେ। ତ ଟିକେ ମୋତେ ଭୋଟ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ପଖାଳ ପ୍ରିପାରେସନ୍। ମୁଁ ଟିକେ ଯାଇଥିଲି ଓଲା ସୋରୁମ୍, ଯେମିତି କହିଲି ଗାଡ଼ି ହେଲା, ମାନେ କ'ଣ, ମାନେ ଗାଡ଼ି ହେଲା ନାହିଁ, କିନ୍ତୁ ସେ ନହେଲା ଟାଇପ୍ର ହେଲା। ଆଉ ମାନେ କିଛି ନ ହେଇକି ହେଲା। ଆଉ ମାନେ ଜିନିଷଟା କେମିତି ବୁଝେଇବି, ମାନେ ମୋର କ'ଣ ହେଉଥିଲା ନା, ଗାଡ଼ି ଚଲେଇଲା ବେଳକୁ ଟିକେ ଫଲ୍ଟ ରହୁଥିଲା। କ'ଣ ନା, ଏକ୍ସିଲେଟର ଦେଲା ବେଳକୁ ଏକ୍ସିଲେଟର ଯାଉନଥିଲା, ତ ସେଇଟା ଗୋଟେ ଅସୁବିଧା ଥିଲା। କିନ୍ତୁ ମୁଁ କ'ଣ କଲି ନା, ତାକୁ ସେନ୍ସରଟାକୁ ହିଁ କାଟିଦେଲି। ତ ସେନ୍ସର କାଟିଦେଲା ପରେ ଅଟୋମେଟିକ୍ ସବୁ ଯିବ, ସବୁ ହେବ। ଖରା, ଓଃ, ଜୀବନ ଛାଡ଼ି ଯାଉଛି ଖରା। ତ ମୁଁ ଏବେ ଯାଉଛି ମୋର ମାଛ ଫାଛ ଭାଜିକି, ଚୁଙ୍ଗୁଡ଼ି ଛେଚା ଫେଚା କରିକି। ଟିକେ ଏଠି ମୁଁ ଆମର ବାଇଗଣଟା ପୋଡ଼ୁଛି। ଏପଟେ ଅଲରେଡ଼ି ଆମ ଚୁନା ମାଛ ହେଇକି ସମସ୍ତେ ଖାଇସାରିଲେଣି, ମୋ ପାଇଁ ଏତିକି ଚୁନା ମାଛ ଥୁଆ ହେଇଛି। ବଡ଼ି ଏଠି ମୁଁ ଚୁରିବି ଅବିକା। ମୁଁ ଜାଣିକି ଚୁରି ନାହିଁ, ସମସ୍ତେ ଚୁରି ଖାଇକି ପଳେଇଲେଣି। ମୁଁ ଜାଣିକି କହିଦେଇଥିଲି, କାରଣ ମୁଁ ଖାଇଲା ବେଳକୁ 4ଟା ବେଳେ ଯଦି ବଡ଼ି ଚୁରିବି ସେ ଅବସ୍ଥାଟା ଯାହା ରହିବ। ତାପରେ ଏଠି ମୋ ପାଇଁ ଥୁଆ ହେଇଛି ଛୁଇଁ ଆଳୁ ଭଜା। ତ ଛୁଇଁ ଆଳୁ ଭଜା ଚୁନା ମାଛ, ବଡ଼ି ଚୁରା, ବାଇଗଣ ଚକଟା, ତାପରେ ବିଲାତି ବି ଚକଟିବା, ବାଇଗଣ ଆଳୁ ବିଲାତି। ତାପରେ ଏଟା କରିବା ଆମର ବଡ଼ ମାଛ ଭଜା। ତାପରେ ଏଟା ଗୋଟେ କରିବା ଚୁଙ୍ଗୁଡ଼ି ଛେଚା। ଏସବୁ କାମ ହେବ। ଆଉ ତ ସମସ୍ତେ ଆମ ଘରେ ଯିଏ ଯିଏ ଖାଇବା କଥା ସମସ୍ତେ ଖାଇସାରିଲା ପରେ ମୋ ପାଇଁ ସ୍ପେଶାଲ୍ ଏତିକି ଏତିକି ଥୁଆ ହେଇଛି। ମୁଁ ଇନଷ୍ଟାଣ୍ଟ ଖାଇବି, ଗରମ ଗରମ ଖାଇବି, ସେଥିପାଇଁ ମୋ ପାଇଁ ବାଇଗଣ ପୋଡ଼ା ହେଇନାହିଁ, ଆଳୁ ଥୁଆ ହେଇଛି। ଆଳୁ ବାଇଗଣ ଚକଟିବି, ତା ସହିତ ଗୋଟେ ବିଲାତି ବି ପକେଇ ଦେଇକି ଏକାଥରେ ପାଗ କରିଦେବି, ଗଲା କଥା ଶେଷ। ତାପରେ ତ ଅବିକା ମାଛ ଏଇଟା ମୋର ଟିକେ ଫ୍ରାଏ ହେବ, ଏଇଟା ନର୍ମାଲ୍ ଭଜା ହେବନି। ଏଠି ମାନେ ଏଇଥିରେ ଭଜା ହେଇସାରିବ, ତାପରେ ଆ ଦେହରେ ଫ୍ରାଏ ହେବ। ତେଣୁ ଆଗେ ଚୁଙ୍ଗୁଡ଼ିଟା କରି ବାହାର କରିବି, କାରଣ ଚୁଙ୍ଗୁଡ଼ି ମୁଁ ଅବିକା ଗୋଟେ ପେଷ୍ଟ କରିବି। ପେଷ୍ଟ ମାନେ ଗୋଟେ ଚୁଙ୍ଗୁଡ଼ି ଛେଚା ହେବ। ତ ଏହା ହେଉଛି କଥା। ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆମର ଧନିଆ ପୋଦିନା ଚଟଣି ହେଇଥିଲା, ତା ଦେହରେ ମୁଁ କ'ଣ କରିଛି ନା ଲଙ୍କା ଦେଇଛି, ଆଉ ତା ସହିତ ପିଆଜ, ତା ସହିତ ଟିକେ ରସୁଣ, ଆଉ ତା ସହିତ ଯିବ ବଡ଼ି। ତ ଏଇଟା ଯଦି ଆପଣ ଇଏ କରିବେ, ଆମର ଏ ଜିନିଷଟା ଯଦି ଆପଣ ଛେଚିକି କରିବେ ତାହେଲେ ବହୁତ ବେଟର୍ ହେବ, ମାନେ ବଢ଼ିଆ ହେବ। କିନ୍ତୁ ଆମ ଘରେ ଛେଚାଟା ନାହିଁ, ସେ ଛେଚା ପୁରା ନଷ୍ଟ ହେଇଯାଇଛି, ତେଣୁ ବାଧ୍ୟରେ ଗ୍ରାଇଣ୍ଡିଙ୍ଗ କରୁଛି। ଗ୍ରାଇଣ୍ଡିଙ୍ଗ ଭୁଲରେ କରିବେନି, ଭଲ ଲାଗିବନି। କିନ୍ତୁ କ'ଣ କରିବି, ଅକାଳେ ନିୟମ ନଷ୍ଟ କରିବାକୁ ପଡ଼ୁଛି। ମୋ ମାଛ ବି ଭଜା ହେଇକି ପୁରା ରେଡ଼ି, ମାଛ ବି ରେଡ଼ି ହେଇଗଲା, ଭଜା ହେଇଗଲା ପୁରା ପିସ୍। ଅବିକା ଏତିକିରେ ରେଡ଼ି ନୁହଁ, ଆପରେ ମୋର ଆକୁ ଗୋଟେ ଛୋଟ ଛୁଙ୍କ ଦିଆହେବ। ସେ ଛୁଙ୍କ ପରେ ମୋ ମାଛ ଭଜା ବି ପୁରା ରେଡ଼ି। ଦିବସ ପାଇଁ ସ୍ପେଶିଆଲ୍ ହେଇଛି ଆମର ଛୋଟ ଛୋଟ ଦେଶୀ ପିଆଜ। ଏଇ ପିଆଜର ଯେଉଁ କ୍ରେଜ୍ ଆଉ ଏଇ ପିଆଜର ଯେଉଁ ଟେଷ୍ଟ ଆଉ କେଉଁଠି ମିଳିବନି, କେଉଁଠି ମିଳିବନି। ତା ଭିତରେ ଆମର ବାଇଗଣ ବିଲାତି ରେଡ଼ି, ମାଛ ଭଜା ରେଡ଼ି। ଖାଲି ତେଲଟା କାଢ଼ିବି ଗୋଟେ ଜାଗାକୁ, ଅଳ୍ପ ଟିକେ ତେଲରେ ମୋ ମାଛଟା ଫ୍ରାଏ ହେବ। ତା ଭିତରେ ଏଇ ପିଆଜ ପଡ଼ିକି ଫ୍ରାଏ ହେବ। ତ ପିଆଜଟା ଟିକେ ମୁଁ କାଟିଦିଏ, ତାପରେ କଥା। ଫ୍ରାଏ ପାଇଁ ଖାଲି ହାଲକା ଟିକେ ପିଆଜ, ଲଙ୍କା, ଟିକେ ଲୁଣ, ଟିକେ ଲଙ୍କା ଗୁଣ୍ଡ, ବାସ୍ ଏତିକି ପକେଇ ମାଛ ପକେଇଦେବ, ଆଉ କିଛି ନାହିଁ। ଏଥିରେ କିଛି କାଟସାତି କରିବାର ନାହିଁ, ଏଥିରେ ଏତିକି ଚିକେନାକୁ ଲଙ୍କା ଗୁଣ୍ଡ ମାନେ ଯେତିକି ଦରକାର। ମୁଁ ଟିକେ ଅଧିକ ଖାଏ ତ ମୁଁ ଟିକେ ଅଧିକ ପକେଇବି, ବାସ୍। ତା ବାଦ हमारा लूण किधर है? लूण नहीं मिल रहा। ଲୁଣ ଅଳ୍ପ ପକେଇ ଦେଇ ଏଇଟାକୁ ଟିକେ ଏକର ସେକର ଭାଜି ଦେଇ ଆ ଦେହରେ ମାଛ ପକେଇଦେବା। ଏତିକି ସିମ୍ପଲ୍, ମିନିମାଲିଷ୍ଟିକ୍। ଏଠି ଆମର ଅଲରେଡ଼ି ବାଇଗଣ ଆଉ ବିଲାତି ଚକଟା ରେଡ଼ି ହେଇଯାଇଛି, ଆ ଦେହରେ ଖାଲି ଆଳୁ ପକେଇବି। ତ ଏଇଟା ଅବିକା ଭାଜି ହେଲା ଭିତରେ ଟିକେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆମର ବଡ଼ି ଏଥିରେ ଚୁରା ହେଇଥିଲା, ଏଇଥିରେ ହିଁ ଚୁଙ୍ଗୁଡ଼ି ଦେଇଦେବି। ତା ଦେହରେ ରସୁଣ ଟିକେ ଅଧିକ କରି ଯିବ। ଚୁଙ୍ଗୁଡ଼ି, ରସୁଣ, ଲଙ୍କା, ହାଲକା ଲୁଣ, କାରଣ ଚୁଙ୍ଗୁଡ଼ିରେ ଅଲରେଡ଼ି ଲୁଣ ପଡ଼ିଛି। ଏତିକି ଜିନିଷ। ତାପରେ ମାଛ ଭଜା ଯେଉଁ ତେଲ ଥିଲା, ତେଲରୁ ଟିକେ, କାରଣ ଟିକେ ଇଏ ଦରକାର ନା ଆମକୁ ସୋରିଷ ତେଲ, ତ ଡାଇରେକ୍ଟ ସୋରିଷ ତେଲ କାହିଁ ପକେଇ, ମାଛ ଭଜା ତେଲ ଟିକେ ଥିଲା, ସୋରିଷ ତେଲ ପକେଇକି ଅବିକା ଗୋଟେ ଗ୍ରାଇଣ୍ଡିଙ୍ଗ ପୋଡ଼ି ହେଇଗଲା ବେଳକୁ ପକେଇଦେବେ, ଆଉ କିଛି ନାହିଁ, ପୁରା ସିମ୍ପଲ୍। ଏଇଟା କରିକି ଖାଇବେ, ଯଦି ଭଲ ନ ଲାଗିବ ମୋତେ କହିବେ, ସେ ଗୋଟେ ଅଲଗା ହିଁ ଲାଗିବ, କିଛି ତ ଗୋଟେ ଅଲଗା ଲାଗିବ, କିଛି ପଡ଼ିବନି। କିନ୍ତୁ ଏଇ ଗୁଣ୍ଡୁରି ଗୁଣ୍ଡୁରି ପିଆଜ ସହିତ ଏଇ ଯେଉଁ ମାଛ ଭଜାଟା ଭଲ ଲାଗିବ। ଚୁଙ୍ଗୁଡ଼ି ଛେଚା ବି ରେଡ଼ି। ଏଗୁଡ଼ା ମୁଁ କହୁଛି ଛେଚି ଦେବେ ବେଟର୍ ହେବ। ଚୁଙ୍ଗୁଡ଼ି ଛେଚା ଆଉ ବଡ଼ି ଛେଚା ଦୁଇଟା ଯାକ ରେଡ଼ି, ତା ଭିତରେ ମାଛ ବି ରେଡ଼ି, ଏଇଟା ବି ଫାଇନାଲି ମୋ ପଖାଳ ପ୍ଲାଟର ଆସିଗଲା। ଆ ଦେହରେ ମାନେ ବହୁତ କିଛି କାରସାଦି ହେଇଛି। ଆ ଦେହରେ ଦହି, ପୋଦିନା ପତ୍ର, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ସବୁ ପଡ଼ିଛି। ଧନିଆ, ପୋଦିନା ଏ ଦୁଇଟା ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି, ଆମ୍ବ କଷିଆ ଅଦା ପଡ଼ିଛି, ଲଙ୍କା ଛୁଙ୍କ ଦିଆହେଇଛି। ମାନେ ପଖାଳଟା ଗୋଟେ ଅଲଗା ଟାଇପ୍ର ପଖାଳ ହେଇଛି, ଆଉ ଆ ଦେହରେ ବହୁତ ସାରା ଜିନିଷ ପଡ଼ିଛି। ତାପରେ ଏଠି ଅଛି ଆମର, ଏଠି ଦେଖିପାରୁଥିବେ ମୋ ମାଛ ପ୍ଲେଟ୍। ତ ଏଠି କେବଳ ଆଇଁଷ ଯେହେତୁ ଅଛି ଗୋଟାଏ କରିଦେଲି। ଏଇଟା ହେଉଛି ବଡ଼ ମାଛ, ଏଇଟା ହେଉଛି ଚୁନା ମାଛ, ଏଇଟା ତା ସହିତ ହେଉଛି ଚୁଙ୍ଗୁଡ଼ି ଛେଚା। ଚୁଙ୍ଗୁଡ଼ି ଛେଚା ରେସିପିଟା ଆପଣଙ୍କୁ ଯେମିତି କହିଛି ଏକ୍ଜାକ୍ଟ ସେଇଆ କରିବେ, ତା ଟେଷ୍ଟଟା ମାନେ ପୁରା ଅଲଗା ଟାଇପ୍ର, ଅଲଗା ରକମର ଆସିବ। ତାପରେ ଏପଟ ସାଇଡ଼୍ରେ ଅଛି ଆମର ଆଳୁ, ବାଇଗଣ, ବିଲାତି। ଏଇଟା ସବୁ ତିନିଟା ଅଲଗା ଅଲଗା କରିଥିଲେ ତିନିଟା ଆଇଟମ୍ ବାହାରିଥାନ୍ତା, କିନ୍ତୁ ମୁଁ ଦେଖେଇବି କାହାକୁ, ମାନେ ଶୁଖିଲା ଦେଖେଇକି କିଛି ଲାଭ ନାହିଁ। ତ ଏଇସବୁ ଆଇଟମ୍ ଆମର ଏଇଟା ଗୋଟେ ହେଇଗଲା। ତାପରେ ବଡ଼ି ଚୁରା, ତା ସହିତ ଏଠି ଅଛି ଆମର ମାନେ ସଜନା ଛୁଇଁ ଆଳୁ। ତ ଟୋଟାଲ୍ ଉପରେ ଏଇଟା ହେଉଛି ମୋର ପଖାଳ ପ୍ଲାଟର୍, ଏଇଟା ହେଉଛି ମୋ ପଖାଳ ପ୍ଲେଟ୍। ଚାଲନ୍ତୁ ଯିବା ଖାଇବା। ଆଉ ପଖାଳକୁ ଯିଏ ପାଣି ଭାତ କୁହେ, ଜାଣିବ ସେ ଲୋକ ଓଡ଼ିଆ ବୁଝେନି। କଥା ହେଉଛି କ'ଣ ନା, ମୁଁ ପିଆଜ ଚାରିଟା କାଟିକି ରଖିଲି ଆଉ ଉପରେ ଭସେଇବି ବୋଲି ଭୁଲିଗଲି। ମୁଁ ତ ସବୁ ଭୁଲି ଯାଉଛି, ଆଉ କ'ଣ କରିବି? साला भूलने की बीमारी हो गई है।
हर इम्पोर्टेंट चीज़ मैं भूल जाता हूँ और हर बकवास चीज़ मुझे याद रहता है। ये भी क्या ज़िंदगी है? ତ କଥା ହେଉଛି, ଅବିକା ଏଇଟାକୁ ଆମେ ଚକଟିବା। ଆ ଦେହରେ ଆମେ ପାଣି ଦେବା ନାହିଁ। ଆ ଦେହରେ ମୁଁ ଭାବୁଥିଲି ତୋରାଣୀ ଦେବି ବୋଲି, ତୋରାଣୀ ଦେବାନି, କାରଣ ମୁଁ ତେଲ ଦେଇଛେ ନା, ତେଲ ଦେଲେ ତୋରାଣୀ ଦରକାର ନାହିଁ। ଲଙ୍କା ଫଙ୍କା ଟିକେ ଭଲସେ ଚକଟିକି ରେଡ଼ି କରିଦେବା। ପଖାଳକୁ ଯିଏ ପାଣି ଭାତ କହେ, ଜାଣିବ ସେ ଅଭଦ୍ର ଲୋକଟି ଓଡ଼ିଆ ବୁଝେନି। ସେ ମୃଣ୍ମୟ ଭାଇ ଟିକେ ଭଲରେ ଗାଇ ଦେଇଛନ୍ତି ତ ମୁଁ ଟିକେ ତାକୁ ଠିକ୍ କରୁଥିଲି। ଆଉ ଭାଇ ବି ମୋର ଚିହ୍ନା ପରିଚୟ ଲୋକ ଯେ, ତାଙ୍କୁ କହିକି ଟିକେ ଲିରିକ୍ସ ଚେଞ୍ଜ କରେଇବି। ଭାଇ, ତୁମେ ଏତେ ଭଦ୍ରାମିରେ କ'ଣ ଗାଇଛ କହୁନ? ଯେଉଁ ଲୋକଟି ଓଡ଼ିଆ ଜାଣିନି ସେ ଭାରି ଅଭଦ୍ର। ନାଇଁ ନାଇଁ, ସେ କଥା ନୁହଁ, ଆମେ ତ ସବୁ ଲାଙ୍ଗୁଏଜ୍ ଜାଣିନେ, କିନ୍ତୁ ଓଡ଼ିଶାରେ ରହିକି ଯିଏ ଓଡ଼ିଶା ଜାଣିନି, ଓଡ଼ିଆ ଜାଣିନି, ଅଭଦ୍ର ନୁହଁ, ଅସଭ୍ୟ। ତ ଏଇଟାକୁ ଏମିତି ଏମିତି କରି ଚକଟିବେ। ଏ ନାଡ଼ାଟା ଫୋପାଡ଼ିବେନି, ଏ ନାଡ଼ାଟା ଇମ୍ପୋର୍ଟାଣ୍ଟ ଜିନିଷଟା। ନାଡ଼ାଟା ଫୋପାଡ଼ି ଦେଲେ ଫ୍ଲେଭର୍ ପଳେଇବ। ସେମିତି କିଛି ନାହିଁ ମ, ନାଡ଼ା ଫୋପାଡ଼ିଲେ ବି ଚଳିବ, ନ ଫୋପାଡ଼ିଲେ ବି ଚଳିବ। ଗଲା, ଚକଟା ହେଇଗଲା। ଟିକେ ଟେଷ୍ଟ କରିଦେବା କେମିତିଆ ଲାଗୁଛି, ଲୁଣ ଫୁଣ ସବୁ ଓକେ ଅଛି ନା ନାହିଁ। ତାପରେ କଥା ହେଉଛି, ଭାଇ ଚକଟିବା ମାନେ ଲୁଣ ଫୁଣ ସବୁ ଓକେ ହିଁ ରହିବ। As it is, as I said, ଭାଇ ଚକଟିଲା ମାନେ ଜିନିଷ ଆଉ ଟେଷ୍ଟ ମାନେ କେହି ଆଉ ଭାବିବା ଦରକାର ନାହିଁ ଯେ ଏମିତି ଲାଗିଥିବ, ସେମିତି ଲାଗିବ, ଏୟା ହେବ, ସେୟା ହେବ। ଅବିକା ଆରମ୍ଭ ବାରି ଆମର ପଖାଳର। ମାନେ ଏତେ ଆଇଟମ୍ ମୁଁ ସବୁ କରିଦେଇଛି ନା, ମୁଁ ଆଗେ କେଉଁଟା ଖାଇବି, କ'ଣ କରିବି, ମୁଁ ନିଜେ ବି ବୁଝିପାରୁନି। ଆଗେ ଟିକେ ପଖାଳଟାକୁ ଚିପୁଡ଼ି ଦେବା। ଓହୋ, ପଖାଳ ଦିବସର ସ୍ପେଶାଲ ପଖାଳ ଆଟ୍ ହୋମ୍। ପୁରା ପୁରା ହେଇଛି ରେଡ଼ି, ପୁରା ମିଳାମିଶା ହୋଟେଲ ରେଡ଼ି। ତାପରେ ଚୁଙ୍ଗୁଡ଼ି ଛେଚା ଟିକେ ରେଡ଼ି। ଚୁଙ୍ଗୁଡ଼ି ଛେଚା କ'ଣ ଲାଗୁଛି, ଡିଲିସିୟସ୍, ଡିଲିସିୟସ୍। ଚୁନା ମାଛ ରାଇ ମମି କରିଛି। କ'ଣ ଲାଗୁଛି, ଅଲଗା ପ୍ରକାର। ମେନ୍ ଆଇଟମ୍ ମାଛ ଫ୍ରାଏଟା ଯେଉଁ ମୁଁ କରିଛି, ମୋ ପାଟିରୁ ପଖାଳ ସରିଗଲା, କ'ଣ କରିବି? ତଥାପି ମାଛ ଟିକେ ରଖିବି, ପିଆଜ ଟିକେ ରଖିବି, ଆଉ ଗୁଣ୍ଡେ ଆଗେ ପଖାଳ ପାଟିରେ ପୁରାଏ। ମୋ ପାଟିରୁ ବା ପଖାଳ ସରିଯାଉଛି। ଏତେ ବଢ଼ିଆ ଲାଗୁଛି ପଖାଳଟା, ମାନେ ଅଟୋମେଟିକ୍ ଚୋବେଇ ଦେଉଛି। ହୁଁ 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 ହୁଁ। ଆକ୍ଚୁଆଲି କହିବାକୁ ଗଲେ ପଖାଳ ସାଙ୍ଗରେ ମାଛ ଭଜା କିନ୍ତୁ ଓଜି କମ୍ବିନେସନ୍। ପଖାଳ ମାଛ ଭଜା, ଏତେ ରାତିରେ ଆଇଟମ୍ କିଛି ଦରକାର ନାହିଁ। ମୁଁ ସେତେବେଳେ ଭିଡ଼ିଓରେ ଆପଣଙ୍କୁ ଦେଖେଇ ବୋଲି ଦେଖେଇଥିଲି, ଘରେ କେହି ଜିଦି କରିକି ଏମିତି କରିବନି। ଛୁଇଁ ଭଜା ହେଉଛି। ଛୁଇଁ ଭଜାର ସ୍ପେଶାଲିଟି କ'ଣ କହିଲେ? ଛୁଇଁ ଭଜାର ସ୍ପେଶାଲିଟି ହେଉଛି ଏଇଟା ଆମ ବାଡ଼ିର ଛୁଇଁ, ଆମ ଘରେ ହେଇଛି ଏ ଛୁଇଁ। ଆମ ଘରେ ଯେମିତି ଆପଣମାନେ ଜାଣିଥିବେ, ଛୁଇଁ ଗଛ, ଆମ୍ବ ଗଛ, ଆମ୍ବ କଷିଆ ଅଦା ଗଛ, ଫୁଲ ଗଛ, ନଡ଼ିଆ ଗଛ ସବୁ ଲାଗିଛି। ତାପରେ ଟିକେ ବଡ଼ିଚୁରା। ବଡ଼ିଚୁରାଟା ତ ଖାସ୍ ନା ନା, ବଡ଼ିଚୁରା କାମ ନୁହଁ। କ'ଣ କଲି କହିଲେ, ମୁଁ ବଡ଼ିଚୁରା ଲୁଣ ପକେଇ ନଥିଲି, ତାପରେ ଲୁଣଟା ଗୋଳେଇଲି, ବଡ଼ିଚୁରାଟା ଭାରି ଖରାପ ଲାଗୁଛି, ଭଲ ଲାଗୁନି। ବାକି ସବୁ ଆଇଟମ୍ ଏକ୍ସିଲେଣ୍ଟ ଲାଗୁଛି, ଏକ୍ସିଲେଣ୍ଟ। ତ ଏଇଆ ହେଉଛି ଆମ ଘରର ପଖାଳ ଦିବସର ସେଲିବ୍ରେସନ୍। ଆପଣମାନେ କ'ଣ କେମିତି କଲେ ମୋତେ କମେଣ୍ଟରେ ଜଣାନ୍ତୁ। ବାକି ମୁଁ ଖାଇବା ଉପରେ କନସେନ୍ଟ୍ରେଟ୍ କରେ, ଆଉ ଏହା ହେଉଛି କଥା। ତ ଆପଣ ଭାବନ୍ତୁନି ଯେ ଭିଡ଼ିଓ ଏତିକିରେ ସରିଗଲା ଆଉ ଆଗକୁ କିଛି ଭିଡ଼ିଓ ନାହିଁ କି ମଣି ଟିକେ ଶୁଣ ଷ୍ଟାର୍ଟ ହେଇଗଲା, ସେମିତି କିଛି ବି ନାହିଁ। ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି ବୋଲି ଆସିଛି, ଯେଉଁଟାକି ହେଉଛି କି ମୁଁ ଆପ୍ଲାଏ କରିଥିଲି ଓଟିଭିର ଯେଉଁ କ୍ରିଏଟର୍ ଆୱାର୍ଡ଼ ଅଛି। ତ ଦେଖନ୍ତୁ, ମୋ ଠାରୁ ବହୁତ ବଡ଼ ବଡ଼ ଦିଗ୍ଗଜ ଅଛନ୍ତି, ମୁଁ ଜାଣିଛି, ସବୁ ଅଛି। ତାପରେ ଏଇଟା ବି ଗୋଟେ ମାନେ ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ, କିନ୍ତୁ ଯେହେତୁ କ'ଣ ଗୋଟେ ବସିଥିଲି, ଗୋଟେ ଇଚ୍ଛା ହେଲା ମୋତେ। ସମସ୍ତେ ଆରଥର ମୁଁ ଯଦି ପାର୍ଟିସିପେଟ୍ କରିନଥିଲି, ମୋ ସମସ୍ତେ କହିଲେ ଯେ ଭାଇ, ତୁମେ କାହିଁକି ପାର୍ଟିସିପେଟ୍ କରିନ, ଇଏ କରିନ, ସେ କରିନ। ତ ମୁଁ ଟୋଟାଲ୍ ଏଥିରେ ମୁଣ୍ଡ ପୁରେଇ ନଥିଲି। ତ ତାପରେ ଯେହେତୁ ସମସ୍ତେ କହିଲେ ଯେ ଭାଇ, ତୁମେ ଟିକେ କର କର, ଏଥରକ କର, ଏଥରକ କରିବ, ସେଥିପାଇଁ ମୁଁ ଫାଇନାଲି ନୋମିନେସନ୍ ଫାଇଲ୍ କରିଛି ଆଉ ନୋମିନେସନ୍ ମୋର ଆକ୍ସେପ୍ଟ ବି ହେଇଯାଇଛି। ତ ଆପଣଙ୍କୁ କିଛି କରିବାର ନାହିଁ। ଗୋଟିଏ ଥର ଆପଣଙ୍କୁ କିଛି ମାଗୁଛି ଆଜ୍ଞା, ଯେହେତୁ ଆପ୍ଲାଏ କରିଛି, ତ ଯଦି ହାରିଯିବି ଟିକେ ମନଟା ଦୁଃଖ ହେବ, କିନ୍ତୁ ଯଦି ଆପଣମାନେ ଚାହିଁବେ ତାହେଲେ ସବୁକିଛି ପସିବଲ୍। କରିବାର କିଛି ନାହିଁ, ବାସ୍ ଦୁଇଟା ଷ୍ଟେପ୍ରେ ଆପଣଙ୍କର ସବୁ କାମ ହେଇଯିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପିନ୍ଡ କମେଣ୍ଟରେ ବି ଲିଙ୍କ୍ ଅଛି, ଖାଲି କ୍ଲିକ୍ କରିବେ। କ୍ଲିକ୍ କରିକି ଯଦି ଆପଣ ଆଗରୁ ଲଗ୍ଇନ୍ କରିଦେଇଥିବେ, ଲଗ୍ଇନ୍ କରିଦେବେ, ନହେଲେ ଯଦି ଲଗ୍ଇନ୍ କରିନଥିବେ, ଖାଲି ଜଷ୍ଟ ଲଗ୍ଇନ୍ ମାରିଲେ ହେଇଯିବ ସାଙ୍ଗେ ସାଙ୍ଗେ। ଲଗ୍ଇନ୍ କରିସାରିଲା ପରେ ସେଇଠି ଥିବ କ୍ୟାଟେଗୋରୀ, କ୍ୟାଟେଗୋରୀ କ୍ଲିକ୍ କରିଦେବେ। ବେଷ୍ଟ ଫୁଡ୍ କ୍ରିଏଟର ଗୋଟେ କ୍ୟାଟେଗୋରୀ ଥିବ। ତାପରେ କ୍ଲିକ୍ କରିବେ ମାନେ ପ୍ରଥମ ନାଁ ଆଜ୍ଞା ମୋର ଆସିବ, ଫାର୍ଷ୍ଟ ନାଁ ମୋର ଆସିଯିବ, ତ ଫନି ବ୍ଲଗର। ତ ଯଦି ଆପଣମାନେ ପାରିବେ ତ ପ୍ଲିଜ୍ ଟିକେ ମୋତେ ଭୋଟ୍ କରିଦେବେ। ତ ଗୋଟେ ବହୁତ ଗୋଟେ ଆଶା ଅଛି ଯେ ହେଇପାରିବ, କିନ୍ତୁ କଥା ହେଉଛି କେବଳ ଆପଣମାନେ ଚାହିଁଲେ ହିଁ ହେଇପାରିବ। ତ ଗୋଟେ ଭାଇର ରିକ୍ୱେଷ୍ଟ ଯେ ମୁଁ କେବେ ତ ଏସବୁ ଜିନିଷରେ ମୁଣ୍ଡ ପୁରାଏନି, କିନ୍ତୁ ଯଦି ପୁରେଇଛି ଆଉ ଆପଣମାନଙ୍କର ଯଦି କେବଳ ସପୋର୍ଟ ରହିଲା, କିଛି କରିବାର ନାହିଁ ଆଜ୍ଞା, କେବଳ କ୍ଲିକ୍ କରିବେ, ଗୋଟେ ଭୋଟ୍ ଦେବେ। ସଭା ବେଷ୍ଟ ଫୁଡ୍ କ୍ରିଏଟର ସର୍ଚ୍ଚ କରିଦେଲା ମାନେ ଆସିଯିବ, ନହେଲେ ଦ ଫନି ବ୍ଲଗର, ଆପଣ ଏତିକି ଦ ଫନି ମାରିବେ ମାନେ ମୋ ନାଁ ଆସିଯିବ, ଖାଲି ସେଠି ଭୋଟଟା ଦେଇଦେବେ। ତ ମୋର ଯେତିକ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଯେତିକ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ଯେତିକ ଗୁରୁଜନ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଜେନା ବାବୁଙ୍କର ଗୋଟେ ସିନସିୟର ରିକ୍ୱେଷ୍ଟ ବା ଆପଣଙ୍କ ଭାଇର ଗୋଟେ ସିନସିୟର ରିକ୍ୱେଷ୍ଟ କି ପ୍ଲିଜ୍ ଆପଣମାନେ ମୋତେ ଭୋଟ୍ କରନ୍ତୁ। ଆଉ ଗୋଟିଏ ଥର ମୁଁ ଏଥିରେ ମୁଣ୍ଡ ପୁରେଇ ଯଦି ଏଥର ନ ପାଇଲି କି ନହେଲା, ତାହେଲେ ଆଉ କେବେ ବି ଏଥିରେ ଆପ୍ଲାଏ କରିବିନି। କ'ଣ କହିବି, ଏଇଆ ହେଉଛି କଥା। ଆଉ ଟିକେ ଭୋଟ୍ କରିଦେବେ, ଭୋଟ୍ କଲେ ଗୋଟେ ମାନେ ଗୋଟେ ମଜା ଲାଗିବ। ଆଉ ମାନେ ମୁଁ ଗୋଟେ କେବେ ମାନେ ଏଇଭଳିଆ ଗୋଟେ ବଡ଼ ଷ୍ଟେଜ୍ରେ କେବେ ବି ମୁଁ କିଛି ଆୱାର୍ଡ଼ ଫାୱାର୍ଡ଼ ପାଇନାହିଁ। ଅଲଗା ବହୁତ ଜାଗାରେ ବହୁତ କିଛି କରିଛି ମୁଁ, ନୋ ମ୍ୟାଟର, କିନ୍ତୁ ଏଇଟା ଗୋଟେ ଟିକେ ଗୋଟେ ଭଲ ଅପରଚ୍ୟୁନିଟି ଗୋଟେ। ଆଉ ଯଦି ଆପଣମାନେ ଚାହିଁବେ ଏଇଟା ହେଇପାରିବ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କି ମୋତେ ଭୋଟ୍ କରନ୍ତୁ। ଆଉ ତାପରେ ଚାଲନ୍ତୁ ଯିବା ଦେଖିବା ଆମ ଘରେ ଆଜି ସ୍ପେଶାଲ ଚୁଙ୍ଗୁଡ଼ି ଝୋଳ ହେଇଛି, କ'ଣ କେମିତି ହେଇଛି। ତ ଆମର ଦିନରେ ପଖାଳ, ରାତିରେ ଆମର ଗରମ ପାଇଁ ଗୋଡ଼ ହେଇଛି। ଖାଲି ଚୁଙ୍ଗୁଡ଼ି ସେ ଲୋକ ରଖିଦେଇଛି ଆମକୁ, ଖାଲି ଉପରୁ ଉପରୁ ଗୋଡ଼ ଦେଇଦେଇଛି ତାକୁ। ଗୋଡ଼ ଗୁଡ଼ା 50 ଟଙ୍କାରେ କିଲେ, ତେଣୁ ଖାଲି ଗୋଡ଼ ଆମର ହେଇଛି, ଚୁଙ୍ଗୁଡ଼ି ନାହିଁ।
କୋଉଠି 50 ଟଙ୍କା ମିଳୁଛି?
ଏଇ ଗୋଡ଼ ଆପଣଙ୍କୁ ଜୋବ୍ରା ବ୍ରିଜ୍ ଉପରେ ଆପଣ ଯଦି ଅଧଘଣ୍ଟା ଖଣ୍ଡେ ଠିଆ ହେବେ ସେ ଚୁଙ୍ଗୁଡ଼ି ବାଲା ପାଖରେ, ସେ ଦୟାରେ ଆପଣଙ୍କୁ 2ଟା ଖଣ୍ଡେ ଗୋଡ଼ ଦେବ। ବାକି 50 ଟଙ୍କା ଦେଲେ ଏତିକି ଗୋଡ଼ ଦେବ। ଆଉ ତାପରେ ଏଇଠିକି ଆମର ମଟନ୍ ଝୋଳ ହେବ ବୋଲି ଯେମିତି ଆଳୁ କଟା ହୁଏ, ଆମର ସେମିତି ଆଳୁ କଟା ହେଇକି ରାତିରେ ଏଇ ଆଇଟମ୍ଟା ହେଉଛି। ଆଉ ତ ଅବିକା ଆମର ମସଲା ପଡ଼ିକି ପୁରା ଘଣ୍ଟା ହେବ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ମସଲା ପକେଇ ଘାଣ୍ଟି ଦିଏ, କିନ୍ତୁ ଏଠି ମୋ ଦିଦି ମସଲା ପକେଇ ଘାଣ୍ଟି ଦେଉଛି। ଆଉ ତ ମସଲାରେ ନର୍ମାଲ୍ ଅଦା, ପିଆଜ, ରସୁଣ। ଏଇଟା ମୁଁ ତରକାରୀ ଆଉ କିଛି ଦେଖାଉନାହିଁ, ମୁଁ ଏତିକି ଦେଖେଇ ପଳେଇଥିଲି। ତାପରେ ମୁଁ ମୋ ଦିଦିକୁ କହିଲି, ତୁ ଟିକେ ଚୁଙ୍ଗୁଡ଼ି ପକେଇଲା ବେଳେ ଭିଡ଼ିଓ କରିଦେବୁ। ସିଏ ଏମିତି ବଙ୍କା ତେଢ଼ା କରି କଲା ଯେ କିଛି ଦେଖାଗଲା ନାହିଁ, ଯାହା ଦେଖାଯାଇଥିବ।
ଆଜି ମାନେ କେବଳ ଖାଇବା ଖାଇବାରେ ହିଁ ମୋ ବ୍ଲଗ୍ ସରିଗଲା ବୋଧେ, ମୋତେ ଯାହା ଲାଗୁଛି। ତ ଆଜି ହେଉଛି ରାତିରେ ମାନେ ବାଜିଲାଣି କେତେଟା? 10ଟା 11ଟା ବାଜିଲାଣି, 10:30 11ଟା ହେବ। ଆଉ ତ ଆଜି ଆମ ରାତିରେ ହେଇଛି ଅରୁଆ ଭାତ। ତ ଅରୁଆ ଭାତ ତା ସହିତ ଆମର ମାନେ ନଈ ଚୁଙ୍ଗୁଡ଼ି। ନଈ ଚୁଙ୍ଗୁଡ଼ି ମୋ ଦିଦି ଆଜି କ'ଣ ଯାଇଥିଲା, ମାନେ ତାର ଡ୍ୟୁଟି ପଡ଼ିଛି, କଲେଜ ଡ୍ୟୁଟି, କଲେଜ ଡ୍ୟୁଟି ନୁହଁ, ମାନେ ଖାତା ଦେଖା ଡ୍ୟୁଟି। ତ ସିଏ ଫେରିଲା ବେଳକୁ ସେ ଦେଖିଲା ବ୍ରିଜ୍ ଉପରେ ପୁଳାଏ ନଈ ଚୁଙ୍ଗୁଡ଼ି ଅଛି। ତ ମୁଁ ଆପଣଙ୍କୁ ସେତେବେଳେ କହୁଥିଲି ଯେ ଗୋଡ଼ ଝୋଳ, ନାଇଁ ନାଇଁ, ଆକ୍ଚୁଆଲି ଗୋଡ଼ ଝୋଳ ନୁହଁ, ଚୁଙ୍ଗୁଡ଼ି ଆମର ଆଇଛି। ଏଠି ଦେଖିପାରୁଥିବେ, ଚୋପା ଛଡ଼େଇ ଦେଲା ପରେ ଚୁଙ୍ଗୁଡ଼ିଟା କେଡ଼ିକି ଟିକେ ଦେଖା, ଏଡ଼ିକି ଏଡ଼ିକି ଚୁଙ୍ଗୁଡ଼ି ଆଇଥିଲା, ଚୋପା ଛଡ଼େଇ ଦେଲା ପରେ ମାନେ କେତେ ଛୋଟ ଦେଖାଯାଉଛି, ମାନେ ଆପଣମାନେ ନିଜେ ଦେଖନ୍ତୁ। ମୋତେ ସେଥିପାଇଁ ଦିଦି କହିଲା, ଯେଉଁଟା ଚୋପା ତୁ ଛଡ଼େଇଛୁ ସେଇଟା ତୁ ଖାଇବୁ। ମୁଁ କହିଲି, ହଉ ଠିକ୍ ଅଛି। ଆଉ କ'ଣ ଦେଖିପାରୁଛନ୍ତି, ମାନେ ଚୁଙ୍ଗୁଡ଼ି କେଡ଼ିକିଟିଏ, ମାନେ ଏଡ଼େ ଏଡ଼େ ସାଇଜ୍ର ଆସିଥିଲା, ହେଲା କି? ତ ଏମିତି ସବୁ କଥା। କିନ୍ତୁ ଯେହେତୁ ଗୋଡ଼ ଗୁଡ଼ା ବିରାଟ ବିରାଟ, ମୁଁ ସେଥିପାଇଁ କହିଲି ଗୋଡ଼ ଝୋଳ। ଆଉ ନାଇଁ, ଆକ୍ଚୁଆଲି ଗୋଡ଼ ଝୋଳ ନୁହଁ, ଚୁଙ୍ଗୁଡ଼ି ଝୋଳ ହେଇଯାଇଛି। ତା ସହିତ ଏପଟେ ଅଛି କାକୁଡ଼ି ସାଲାଡ଼। ତ ଟିକେ ନାକୁ ମୁଁ ଆପଣଙ୍କୁ ଖାଲି ଖାଇକି କହିଦେଉଛି, ମାନେ ଗରମ ପ୍ରବଳ ଅଛି, ହାତ ମାରି ହେଉନି, କିନ୍ତୁ ଷ୍ଟିଲ୍ ଯେହେତୁ ଗରମ ଅଛି ମୁଁ ତ ଥଣ୍ଡା କରି ଖାଇବି। ଆପଣମାନଙ୍କୁ ଟିକେ କିନ୍ତୁ ଗରମ ଗରମ ଖାଇକି ଟେଷ୍ଟଟା କହିଦେବି କ'ଣ କେମିତି। ଦେଖିପାରୁଛନ୍ତି ରୋଗନ, ଏଇଟା ହେଉଛି ରୋଗନ, ମାନେ ମଟନ୍ ଝୋଳ ଭଳିଆ ଦେଖାଯାଉଛି, କିନ୍ତୁ ଆମର ଏଇଟା ଚୁଙ୍ଗୁଡ଼ି ଝୋଳ। ଆଉ ତ ଏହା ଗଲା ଆମର ଝୋଳ ଟିକେ, ମାନେ ଯେନ୍ ମଟନ୍ଟା ଖାଆନ୍ତି ଆପଣ ଯଦି ସେଇଭଳିଆ ଫିଲ୍ ନେଇକି ଚୁଙ୍ଗୁଡ଼ିଟା ବି ଖାଇବେ, ତାହେଲେ ଚୁଙ୍ଗୁଡ଼ିଟା ବି ଟିକେ କାଇଣ୍ଡ ଅଫ୍ କଙ୍କଡ଼ା ଝୋଳ ଭଳିଆ ଲାଗିବ। ଆଉ ଚୁଙ୍ଗୁଡ଼ିଟା ମଟନ୍ ଭଳିଆ କେମିତି ଲାଗିବ? ଏଇଟା ବେକାର କଥା ଆଜ୍ଞା। ଯିଏ ବି ଆପଣଙ୍କୁ ଚୁଙ୍ଗୁଡ଼ି କହୁଛି ମଟନ୍, ସେ ମଟନ୍ ଭଳିଆ ଲାଗିପାରିବନି। ଦେଖନ୍ତୁ, ଗୋଟାଏ ଗୋଡ଼କୁ ମୁଁ ପୁରା ବଢ଼ିଆ ସେ ଛଡ଼େଇକି ତା ଭିତରୁ ଏ ମାଂସଟା ବାହାର କରିଛି। ଦେଖିପାରୁଥିବେ, ଗୋଟେ ବାଇଟ୍ ମୁଁ ଆଗେ ନେଇଯାଏ, ତାପରେ ଯାଇକି ଯାହା କଥାବାର୍ତ୍ତା। ଆଉ ଯଦି ଆପଣ ମୋତେ ଏପର୍ଯ୍ୟନ୍ତ ଯାଇ ବି ଭୋଟ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ତଳେ ଲିଙ୍କ୍ ଅଛି, OTV insight ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଭାଇକୁ ବେଷ୍ଟ ଫୁଡ଼୍ ବ୍ଲଗର ଭୋଟ୍ କରିଦେବେ। ତ ମୁଁ ଆଗେ ଖାଏ, ଦେଖେ କ'ଣ କେମିତି ଲାଗୁଛି। କ'ଣ ମୋ ଦାଢ଼ିରେ ଗୋଟେ କ'ଣ ଭାତ ଭାତ ପଡ଼ିଗଲାଣି। ଦାଢ଼ି ଏତିକି ରଖିଲା ମାନେ ଇଏ ହେଉଛି ଅସୁବିଧା, ଆଉ କ'ଣ କରିବା। ହୁଁ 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 ମାନେ ଟେଷ୍ଟଟା ପୁରା ଭୟଙ୍କର ଅଛି, ଅଲଗା ପ୍ରକାର ଲାଗୁଛି। ମଟନ୍, ସରି, ମଟନ୍ କହୁଛି ବା, ଚୁଙ୍ଗୁଡ଼ି ଝୋଳଟା। କିନ୍ତୁ କଥା କ'ଣ ଯେ ମୋ କାକୁଡ଼ି ସାଲାଡ଼ଟା ଆଜି କାହିଁ ହେଲା ନାହିଁ ଠିକ୍ସେ। ତାପରେ ରାତିରେ ବି ମୋତେ କାକୁଡ଼ି ସାଲାଡ଼ଟା ଠିକ୍ସେ କରିବାକୁ ଇଚ୍ଛା ବି ନଥିଲା। ମୁଁ କହିଲି, ହେ, ଯେମିତି ସେମିତି ଟିକେ କରିଦେବି। ମୋ କାକୁଡ଼ି ସାଲାଡ଼ଟା ଚଳିବ, କିନ୍ତୁ ମେନ୍ ଆଇଟମଟା, ଶୋ ଷ୍ଟପରଟା ଅଲଗା ଟାଇପ୍ର ହେଇଛି, ଅଲଗା ଟାଇପ୍ର। ଆପଣମାନେ ନିଜେ ଦେଖୁନାହାନ୍ତି, ଦେଖିପାରୁଛନ୍ତି ରୋଗନ କୋଉଭଳିଆ ଭାସୁଛି। ଏଇଭଳିଆ ରୋଗନ ନା ଏଇଭଳିଆ ଲାଗିବ ହିଁ ଲାଗିବ। ତ ତା ଭିତରେ ମୁଁ ମୋର ଖାଇବା ପିଇବା ସାରୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଗେ ମୋ ଚ୍ୟାନେଲକୁ ତ କରିବେ କରିବେ। ତାପରେ ମେନ୍ ଜିନିଷ ହେଉଛି କି ତଳେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି, ପିନ୍ଡ କମେଣ୍ଟରେ ବି ଲିଙ୍କ୍ ଦେଇଛି। ତ ଆପଣଙ୍କର ଏଇଟା ହେଉଛି ଚାନ୍ସ ଭାଇକୁ ଜିତେଇବାର। ତ ଭାଇକୁ ଭରପୁର ମାତ୍ରାରେ ଭୋଟ୍ କରନ୍ତୁ, ଯେତେ ପାରିବେ, ଯେଉଁ ୱେରେ ପାରିବେ ଆପଣ ଭୋଟ୍ କରନ୍ତୁ। ଭୋଟ୍ କରି ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍ ଜେନା।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।